ରାଜ୍ୟରେ ଅଣସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆଜିଠାରୁ ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକରଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ପ୍ରାୟ 60ଟି ବର୍ଗର ଯୋଗ୍ୟ ଅଣସଂଗଠିତ ଶ୍ରମିକମାନେ ବିନା ମୂଲ୍ୟରେ ଏଥିରେ ପଞ୍ଜୀକରଣ କରିପାରିବେ। ଜନସେବା କେନ୍ଦ୍ର, ବୋର୍ଡ ପକ୍ଷରୁ କରାଯାଉଥିବା କ୍ୟାମ୍ପ ଏବଂ ଅନଲାଇନ୍ ମାଧ୍ୟମରେ ନିଜେ ହିତାଧିକାରୀ ମଧ୍ୟ ପଞ୍ଜୀକରଣ କରିପାରିବେ। ଶ୍ରମ ବିଭାଗର ୱେବସାଇଟ୍ ମାଧ୍ୟମରେ ବିନା ମୂଲ୍ୟରେ ପଞ୍ଜୀକରଣ କରିପାରିବେ ହିତାଧିକାରୀ। ଦର୍ଜି, ମହାରଣା, ବାରିକ, ବ୍ୟୁଟି ପାର୍ଲର କର୍ମଚାରୀ, ସୁନାରୂପା କାରିଗର, ମତ୍ସ୍ୟଜୀବୀ, କମାର, ରେଳବାଇ କୁଲି, ମାଳି, ଜରିଗୋଟାଳି, ଫଟୋ ଏବଂ ଭିଡିଓଗ୍ରାଫର, ରିକ୍ସା ଚାଳକ, ବୁଲାବିକାଳି, ମୋଚି, ଫୁଲ ଦୋକାନୀ, ରାସନ ଦୋକାନୀ କର୍ମଚାରୀଙ୍କ ଭଳି 60ଟି ବର୍ଗର ଲୋକଙ୍କ ପାଇଁ ପଞ୍ଜୀକରଣ କରାଯାଇଛି। ଆଗକୁ ଏହାକୁ ବ୍ୟାପକ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ପଞ୍ଜୀକରଣ ହେବା ପରେ ହିତାଧିକାରୀମାନେ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷ ଟଙ୍କା ସହ ରାଜ୍ୟ ସରକାରଙ୍କର ଅନ୍ୟାନ୍ୟ ସୁବିଧା ପାଇବେ। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। କାର୍ଡ଼ ପାଇବା ପରେ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରିସେଣ୍ଟଲି ଯେଉଁମାନେ ଆମର ଅଣସଂଗଠିତ ସାମାଜିକ ସୁରକ୍ଷା ବୋର୍ଡ଼ରେ 50ଟା ବର୍ଗକୁ ସାମିଲ କରିଥିଲେ, ଯେଉଁ ଶ୍ରମିକମାନଙ୍କୁ, ଯେଉଁ ଭାଇ ଭଉଣୀମାନଙ୍କୁ ବିଭିନ୍ନ କ୍ୟାଟେଗୋରୀ ସାମିଲ କରିଥିଲେ, ତାଙ୍କୁ ଆଜି ଆମେ ଏଠି ଗୋଟେ ସଚେତନ କାର୍ଯ୍ୟକ୍ରମ କରୁଛୁ ଏବଂ ଏଇଠି ତାଙ୍କ ପାଇଁ ସ୍ପଟ୍ରେ ପଞ୍ଜୀକରଣ କରିକି ତାଙ୍କୁ ଆଜି ଏଠି କାର୍ଡ଼ ପ୍ରଦାନ କରୁଛୁ। ତ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଠି 42 ଜଣ ନିର୍ମାଣ ଶ୍ରମିକ, ଯେଉଁ ଭାଇ ଭଉଣୀମାନେ ଯେଉଁ ନୂଆ କ୍ୟାଟେଗୋରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ କ୍ୟାଟେଗୋରୀ ଭିତରୁ ଟେଲର, ଗ୍ରୋସରୀ ବାଲା, ଇଲେକ୍ଟ୍ରିସିଆନ୍ ଆଉ ଯେଉଁ ଅଛନ୍ତି ଫଟୋଗ୍ରାଫର, ତାଙ୍କୁ ଆଜି ଏଥିରେ କାର୍ଡ଼ ପ୍ରଦାନ କରାଯାଇଛି। ଏ କାର୍ଡ଼ ମାନଙ୍କର ନେବେ ତାଙ୍କ ପାଇଁ, ତାଙ୍କର ଯଦି କୌଣସି ମନେକର କୌଣସି କାରଣବଶତଃ କୌଣସି ନ୍ୟାଚୁରାଲ୍ ଡେଥ୍ ହେଇଗଲା, ତ ତାଙ୍କ ଫ୍ୟାମିଲି ବର୍ଗଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଉ ଯଦି ତାର ଆକ୍ସିଡେଣ୍ଟ ଡେଥ୍ ହେଲା, ତା ଫ୍ୟାମିଲି ବର୍ଗକୁ 4 ଲକ୍ଷ ଟଙ୍କା ଦିଆଯିବ। ଆଉ ତାର କୌଣସି ଯଦି ମାନେ ଆପଣଙ୍କର ଆକ୍ସିଡେଣ୍ଟ ହେଇକି ଯଦି ହାତ କି ଗୋଡ଼ କିଛି ଅକ୍ଷମ ହେଲା, ତା ସେଥି ବାବଦରେ ବି ପଇସା ଦିଆଯିବ।
ଲେବର କାର୍ଡ଼ ଆମର କହିଥିଲେ ସାର୍, କରିଦେଇଥିଲେ ଆସିକି। ସେଇଥିରେ ଲେବର କାର୍ଡ଼ ଏଠୁ ନେଲୁ। ସାହାଯ୍ୟ ସହଯୋଗ ଏଥିରେ ବି ପାଇପାରିବୁ। ଅସୁବିଧା ସୁବିଧାରେ ବି ଛୁଆଙ୍କର ସବୁ ସୁବିଧା ଏଥିରେ ମିଳୁଛି।
ମୋର କିଛି ଡେଥ୍ ହେଇଯାଏ, ତା ପାଇଁ 2 ଲକ୍ଷ ଟଙ୍କା ଦେବେ। ଯଦି ଆକ୍ସିଡେଣ୍ଟ କେସ୍ରେ ମୁଁ ଡେଥ୍ ହେଇଯାଏ, ତାହେଲେ 4 ଲକ୍ଷ ଟଙ୍କା ଦେବେ। ଏଇ କାର୍ଡ଼ ପାଇଁ ମୁଁ ଭାରି ଖୁସି ଅଛି। ନବୀନ ସରକାରଙ୍କୁ ମୋର ଧନ୍ୟବାଦ।
ମୁଁ ତ ବାବୁ ଘର ମାନେ କୁକିଂ କରୁଛି, ମାନେ ରୋଷେଇ କରୁଛି। ସେଥିପାଇଁ ଏଇ କାର୍ଡ଼ ଲାଗୁଅଛି ଆମର ଏଇ ଗରିବମାନଙ୍କ ପାଇଁ। ଏ ସିଲେଇ ଆଉ ଯେଉଁମାନେ ବାବୁ ଘରେ କାମ କରୁଛନ୍ତି ଗ୍ରୋସରୀ, ସେମାନଙ୍କ ପାଇଁ ଏ କାର୍ଡ଼ ମୁଁ ସୁବିଧା ପାଇଛି। ସେଥିପାଇଁ ଏ କାର୍ଡ଼ କରି ଆମେ ବହୁତ ଖୁସି।